ନେହେରୁଙ୍କ ଜୟନ୍ତୀରେ ଯୋଗୀ କହିଲେ-ଯଦି ୧୯୪୭ରେ ମୋଦୀଙ୍କ ପରି ନେତୃତ୍ୱ ମିଳିଥାନ୍ତା, ତେବେ ଭାରତ ଆଜି ବିଶ୍ୱର ସବୁଠୁ ବଡ଼ ଶକ୍ତି ହୋଇଥାନ୍ତା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରବିବାର ଲକ୍ଷ୍ନୌରେ ବୈଶ୍ୟ ଏବଂ ବ୍ରାହ୍ମଣ ସମାଜକୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ସପା ପ୍ରମୁଖ ଅଖିଳେଶ ଯାଦବଙ୍କୁ ଟାର୍ଗେଟ କରି ଯୋଗୀ କହିଛନ୍ତି, ସର୍ଦ୍ଦାର ପଟେଲଙ୍କ ଜିନାଙ୍କ ସହ ତୁଳନା କରିବା ଭୋଟ ବ୍ୟାଙ୍କର ସବୁଠୁ ନିକୃଷ୍ଟ ରାଜନୀତି। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜୟନ୍ତୀରେ ଯୋଗୀ କହିଛନ୍ତି, ଯଦି ୧୯୪୭ରେ ମୋଦୀଙ୍କ ପରି ନେତୃତ୍ୱ ମିଳିଥାନ୍ତା, ତେବେ ଭାରତ ଆଜି ବିଶ୍ୱର ସବୁଠୁ ବଡ଼ ଶକ୍ତି ହୋଇଥାନ୍ତା। ଲକ୍ଷ୍ନୌରେ ବ୍ରାହ୍ମଣ ପରିବାରର ୧୬ତମ ସ୍ଥାପନା ଦିବସରେ ଯୋଗୀ ଆଦିତ୍ୟନାଥ କହିଛନ୍ତି, ଯେବେ ଆମେ ବ୍ରାହ୍ମଣଙ୍କ କଥା କହିଥାଉ, ତେବେ ଏକ ସଂକଳ୍ପ ସ୍ୱତଃପ୍ରବୃତ୍ତ ଭାବେ ସଭିଙ୍କ ସାମ୍ନାକୁ ଚାଲିଆସେ। ବ୍ରାହ୍ମଣର ଅର୍ଥ ସଂସ୍କାର, ସଂସ୍କୃତି ଏବଂ ଧର୍ମ। ସେମାନେ ନିଜେ କଷ୍ଟ ଭୋଗନ୍ତି, ମାତ୍ର ଧର୍ମ ଉପରେ ଆଞ୍ଚ ଆଣିବାକୁ ଦିଅନ୍ତି ନାହିଁ। ଯୋଗୀ ଆହୁରି ମଧ୍ୟ କହିଛନ୍ତି, ଗୋଟିଏ ପଟେ ରାଷ୍ଟ୍ର ନାୟକ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତ ଅନ୍ୟପଟେ ଦେଶକୁ ବିଭାଜନ କରିଥିବା ଖଳନାୟକ ଜିନ୍ନା। ଯଦି କିଏ ସର୍ଦ୍ଦାର ପଟେଲଙ୍କ ତୁଳନା ଜିନ୍ନାଙ୍କ ସହ କରିବେ, ତେବେ ତାହା ଭୋଟ ବ୍ୟାଙ୍କର ନିକୃଷ୍ଟ ରାଜନୀତି ହେବ। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜୟନ୍ତୀରେ ଯୋଗୀ କହିଛନ୍ତି, ଆଜି ଯେଉଁ ପରିଚୟ ଦେଶକୁ ମିଳିଛି, ତାହା ଏଥିପାଇଁ ମିଳିଛି କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ଭାରତୀୟ ଦୃଷ୍ଟି ଦେଇଛନ୍ତି। ୧୯୪୭ ଭାରତ ନିକଟରେ ଏହି ପ୍ରକାରର ଯଦି ଯଶସ୍ୱୀ ନେତୃତ୍ୱ ହୋଇଥାନ୍ତା, ତେବେ ଭାରତ ଦୁନିଆର ସବୁଠୁ ସମୃଦ୍ଧ, ବଡ଼ ସାମରିକ ଶକ୍ତି ଏବଂ ଆର୍ଥିକ ଶକ୍ତିଶାଳୀ ଦେଶ ହୋଇପାରିଥାନ୍ତା। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।